ହାତୀ ବ୍ୟାରେଜ ପରିସରରେ ଆପ୍ର ଧାରଣା। ଜୟପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ସ୍ଥିତ ଇନ୍ଦ୍ରାବତୀ ପ୍ରକଳ୍ପର ହାତୀ ବ୍ୟାରେଜ ପରିସରରେ ଆମ ଆଦମୀ ପାର୍ଟି କଳାହାଣ୍ଡି ଜିଲ୍ଲା ଶାଖା ଆନୁକୂଲ୍ୟରେ 7 ଦଫା ଦାବିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଇନ୍ଦ୍ରାବତୀ ପ୍ରକଳ୍ପ ଜଳସେଚନ ଏବଂ ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ରଖିଥିବା ବେଳେ ସାମ୍ପ୍ରତିକ ସ୍ଥିତିରେ ଜଳସେଚନ କ୍ଷେତ୍ରରେ ବିଶେଷ ଅସୁବିଧା ସୃଷ୍ଟି ହୋଇଥିବା ଅଭିଯୋଗ ହେଉଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ଆପ୍ର କାର୍ଯ୍ୟକର୍ତ୍ତାମାନେ କଳାହାଣ୍ଡି ଜିଲ୍ଲାର କୃଷି ଏବଂ କୃଷକଙ୍କ ବିକାଶର ମାଇଲ ଖୁଣ୍ଟ ସାଜିଥିବା ଇନ୍ଦ୍ରାବତୀ ହାତୀ ବ୍ୟାରେଜର ସମ୍ପୂର୍ଣ୍ଣ ମରାମତି ସହିତ ଜଳଧାରଣ କ୍ଷମତାର ବିକାଶ, ଦକ୍ଷିଣ ମୁଖ୍ୟ କେନାଲର ସମ୍ପ୍ରସାରଣ ପର୍ଯ୍ୟନ୍ତ ଅବାଧ ଜଳସେଚନ, ଶାଖା କେନାଲମାନଙ୍କରେ ମରାମତି, ଦକ୍ଷିଣ ମୁଖ୍ୟ କେନାଲରେ ରବି ଚାଷ ପାଇଁ 10 କିଲୋମିଟର ପର୍ଯ୍ୟନ୍ତ ଜଳସେଚନ, ମୁଖ୍ୟମନ୍ତ୍ରୀ ଇନ୍ଦ୍ରାବତୀ ମେଗା ଲିଫ୍ଟର ଲୋକାର୍ପଣ ସମୟରେ ଘୋଷଣା କରିଥିବା ଇନ୍ଦ୍ରାବତୀ ମନ୍ଦିର ଏବଂ ପାର୍କ ପ୍ରତିଷ୍ଠା ଆଦିକୁ ନେଇ ଆପ୍ କର୍ମୀ ଧାରଣାରେ ବସିଥିବା ସୂଚନା ମିଳିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଜିଲ୍ଲା ସଭାପତି ବିଘ୍ନରାଜ ପଣ୍ଡା ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଗଣେଶ ବାଗ, ବ୍ଲକ ସଭାପତି ପ୍ରସନ୍ନ ସାହୁ, ଚିନ୍ତାମଣି କୁମାର, ଅନନ୍ତ ନାୟକ, ଡମ୍ବୁରୁଧର ଦୁର୍ଗା, ତୁଳସୀରାମ ଭକ୍ତ, କିଶୋର ଗୌନ୍ତିଆ, ଦ୍ୱିତୀକୃଷ୍ଣ ବେହେରା, କୃପାସିନ୍ଧ ରାଉତ, ଶହୀଦ ଖାନ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଇନ୍ଦ୍ରାବତୀ ଜଳସେଚନ ଆରମ୍ଭ ହେଇକରି ଦୀର୍ଘ ବର୍ଷ ହେଲା ପରେ ମଧ୍ୟ କେନାଲର ତଳ ମୁଣ୍ଡକୁ ପାଣି ପହଞ୍ଚି ପାରୁନି। ଉଦାହରଣ ସ୍ୱରୂପ ଆମର ଗୁଡୁନାଗଫେନି, ଯେଉଁ ଗୁଡୁନାଗଫେନି ଡିଷ୍ଟ୍ରିବ୍ୟୁଟାରୀରେ ଚିଲିକାଗୁଡ଼ାକୁ ପାଣି ଯାଇପାରୁନି, ଚାଷୀମାନେ ହଇରାଣ ହେଉଛନ୍ତି ଏବଂ ଏଠି କୋଟି କୋଟି ଟଙ୍କାର ଖର୍ଚ୍ଚ ହେଉଛି, କିନ୍ତୁ କେନାଲର ସ୍ଥାୟିତ୍ୱ ନାହିଁ, ବ୍ୟାରେଜର ସ୍ଥାୟିତ୍ୱ ନାହିଁ, ଯଦ୍ୱାରା କି ଚାଷୀମାନେ ଉପଯୁକ୍ତ ପାଣି ପାଇପାରୁନାହାନ୍ତି ଏବଂ ସଠିକ୍ ସମୟରେ ପାଣି ଦେଉନାହାନ୍ତି ଜଳସେଚନ ବିଭାଗ। ଏବେ ଆମର ଜାନୁଆରୀ 1 ସୁଦ୍ଧା ପାଣି ଦେବା କଥା ରବି ଋତୁରେ, କିନ୍ତୁ ଯେତେ ଅବ୍ୟବସ୍ଥା ହେଇକି ପଡ଼ିଛି ଶାଖା କେନାଲ ଗୁଡ଼ାକ, ଯଦ୍ୱାରା କି ପାଣି ଦେବାଟା ଲେଟ୍ ହେବ। ଆମେ ଏସବୁ ସମସ୍ୟାକୁ ନେଇ ଏବଂ ଇନ୍ଦ୍ରାବତୀ ଜଳସେଚନର ଦୁର୍ନୀତି ବିରୁଦ୍ଧରେ ଆଜି ଆମେ ବସିବାକୁ ଯାଉଛୁ।
ଆଉ ଯେଉଁଟା ଇନ୍ଦ୍ରାବତୀ ରାଇଟ୍ କେନାଲ ଯେଉଁଟା କାମ ଚାଲିଛି, ସେ କଣ୍ଟ୍ରାକ୍ଟର କାମ ଟିକେ ଟିକେ କରିନେଉଛି, ଟିକେ ଟିକେ ଛାଡ଼ୁଛି, ଟିକେ ଟିକେ କାମ କରୁଛି, ଟିକେ ଟିକେ ଛାଡ଼ୁଛି, ଯାହାଫଳରେ ସରକାର ଆମକୁ 10 କିଲୋମିଟର ଭିତରେ ପାଣି ଦେବା କଥା, କିନ୍ତୁ 3 ବର୍ଷ ହେଲେ ମଧ୍ୟ ପାଣି ଦେଇପାରୁନି। ଚାଷୀକୁ ପେଟରେ ମାରୁଛି ଆଉ ଗଭର୍ଣ୍ଣମେଣ୍ଟର ସରକାରଙ୍କର ଏ ରାଜସ୍ୱ କ୍ଷତି କରୁଛି। ସେଥିପାଇଁ ଆମେ ଆଜି ଧାରଣା ବସିଛୁ ଏବଂ 10 କିଲୋମିଟର ପର୍ଯ୍ୟନ୍ତ ପାଣି ଦେବା ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ।
ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।